ଆରେ ମୁଇଁ ଆସିବି ଆଉଥରେ, ଛାଡ଼େ। ଆରେ ଆସିବି, ଆସିବି, ଆରେ ଆସିବି ରେ ଆଉଥରେ, ଛାଡ଼େ। କିଏ ହେଲା ଯେ? ଆରେ ଆସେ କହିଲି ପରା, ଆସେ, ମୁଇଁ ଆସିବି ଆଉଥରେ, ହେଲା କି? ଦୁଃଖ କରନାହିଁ, ସବୁ କାନ୍ଦିବୁନି, ହେଲା କିନା? ତୁ କାନ୍ଦିବୁ ଦେଖ, ମୁଁ ବି ନିଜେ କାନ୍ଦିବି ଏଠି, ହେଲା କି? ଦୁଃଖ
ମୋର କଥା ଭଲ କରି ଆସିଲେ।
ମାର ଯେଭଳିଆ ଅବସ୍ଥା, ମୋ ଅପାର ସେଇଭଳିଆ ଅବସ୍ଥା ହେଲା କି, ମାନେ ଦି ଜଣଙ୍କର ପାଇଁ ପୁରା ସେମ୍ ସେମ୍ ହେଲା କି।
ଯେନ୍ଟା କହୁଛୁ ରିଅଲ୍ ଜିନିଷଟା 100% କରେକ୍ଟ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ବାହାରିଛି ମାନେ ମେଡ଼ିକାଲ ଯିବା ପାଇଁ, କାହିଁକିନା ଆକ୍ସିଡେଣ୍ଟ ପରେ ଯେତିକି ଯାହା ମାନେ ମୋର ଘା ହେଇଥିଲା, ଯେତିକି ଯାହା ବି ହେଇଥିଲା, ଟୋଟାଲ୍ ପୁରା କ୍ଲିୟର ହେଇଗଲାଣି। ପାଟି ଭିତରେ ଯାହା ଟିକେ ସିଲା ହେଇଥିଲା, ସେସବୁ ମାନେ ପୁରା ଟୋଟାଲ୍ ପୁରା କ୍ଲିୟର ହେଇଗଲାଣି। ମାନେ ଟୋଟାଲ୍ ଗଲେ ବେଶୀ ବି କିଛି ହେଇନି, ମାନେ ଅଳ୍ପ ଅଳ୍ପ କିଛି ଅଛି। ତ ଏଇପଟ ସାଇଡ଼୍ଟାରେ ମାନେ କ'ଣ ହେଇଛି, ମାନେ ଫୁଲିକି ରହୁଛି, ହେଲା କି? ଫୁଲିକି ରହୁଛି କାନ ପାଖରେ। ତ କେଉଁଝର ମେଡ଼ିକାଲ ଯାଇଥିଲି, କେଉଁଝର ମେଡ଼ିକାଲରୁ ମାନେ ଯାହା ଯାହା ମାନେ ଏଇଟା ପାଇଁ ଯାଇଥିଲି କେଉଁଝର ମେଡ଼ିକାଲ। ଆଉ ସେଠି ଦେଖେଇଲା ପରେ ସେ ଡକ୍ଟର ଯାହା ବି ମାନେ କିଛି ସେ ଡକ୍ଟର କହିଲେ କି ଆଉ ଏଇଟା ଯାହା ବି କିଛି ହେଇଛି ସବୁ କ୍ଲିୟର ହେଇଯିବ, ଆଉ ମାନେ ମେଡ଼ିସିନ ଖାଇଲେ ଟୋଟାଲ୍ ଭଲ ହେଇଯିବ ବୋଲି କହିଲେ, ହେଲା କି? ତାପରେ ମେଡ଼ିସିନ ଆଣିଲି। ମେଡ଼ିସିନ ଆଣିବା ପରେ ସେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ବି ଯେମିତିକୁ ମାନେ ସେମିତି ହେଇକି ରହୁଛି ଏପର୍ଯ୍ୟନ୍ତ ବି, ମାନେ ସେମିତି ଟିକେ ଫୁଲିକି ରହୁଛି। ତ ବର୍ତ୍ତମାନ ମୁଁ ବାହାରିଛି ଏବେ ମାନେ ଆଉ ଗୋଟେ ମେଡ଼ିକାଲ ଯିବା ପାଇଁ, ଯେଉଁଠି ମୋର ଆଡ଼ମିସନ୍ ହେଇଥିଲା। ସେଇଠି ମାନେ ମାଆକୁ ବି କହୁଥିଲେ, ସେ ଡକ୍ଟର କହୁଥିଲେ କି ଆଉ ଏଇଠିକି ଆଣିବ, ଏଇଠି ମାନେ ଯାହା ବି କିଛି ହେଇଛି ଦେଖେଇଦେବା ବୋଲି କହୁଥିଲେ, ହେଲା କି? ତ ସେଇ ମେଡ଼ିକାଲକୁ ବର୍ତ୍ତମାନ ମୁଁ ଏବେ ବାହାରିଛି ଯିବା ପାଇଁ। ଯାହା ହେଲେ ମାନେ ଟିକେ ଦେଖେଇଦେବା, କାହିଁକିନା ଯଦି ନ ଦେଖେଇବି ତାହେଲେ ପରେ ନିଜେ ବହୁତ ହଇରାଣ ହେବି। ଆଉ ଏପଟେ କାନ ପାଖରେ ପୁରା ଟୋଟାଲ୍ ପୁରା ଫୁଲିକି ରହିଛି, ହେଲା କି? କ'ଣ ହେଇଛି ଭଗବାନଙ୍କୁ ଜଣା। ତ ସେଠି ଯାଇକି ଦେଖେଇଦେବା କ'ଣ ହେଇଛି କ'ଣ ନାହିଁ, ନହେଲେ ଦେଖେଇବା, ଦେଖେଇଦେଲା ପରେ ଯାହା ହେବ ହେବ, ନହେଲେ ସେମିତି ହେଇକି ରହିବ ଆଉ, ହେଲା। ତ ଚାଲ ଯାଇକି ପହଞ୍ଚିବା ସେ ମେଡ଼ିକାଲରେ। ତ ଏପଟେ ସାନ ବି ଅଛି। ଆଉ ଦିଅରେ ମୋତେ କିଛି ପଇସା ଦିଅ ଗାଡ଼ିରେ ତେଲ ପକାଇବା ପାଇଁ। ହୁଁ? ମା କୁଆଡ଼େ ଗଲା?
ସେପଟରେ ଅଛି ପରା।
ତାକୁ ଡାକିଲୁ। କେଉଁଠି ପଇସା ରଖିଛି ଦେଖେଇଲୁ। ପଇସା ପାଇଲୁ ନା ନାହିଁ? ଦେଖେଇଲୁ କେତେ ଟଙ୍କା? 100 ଟଙ୍କା। 100 ଟଙ୍କାରେ ହେବ ନା ବି? ଏ 100 ଟଙ୍କାରେ ହେବ ନା?
ଅଛି ଗାଡ଼ିରେ ତେଲ।
ହଉ ଚାଲ। ତ 100 ଟଙ୍କା ମିଳିଗଲା, ତ ଚାଲ। ଆଉ ଏମିତିରେ ମାନେ ମୋ ପାଖରେ କିଛି ପଇସା ଅଛି, ତ ମୋ ପାଇଁ ତ କିଛି ନୁହଁ, କେବଳ ଗାଡ଼ି ପାଇଁ ଆଉ, ହେଲା କି? ଗାଡ଼ି ପାଇଁ ତା ଖର୍ଚ୍ଚ ମିଳିଗଲା 100 ଟଙ୍କା, ଆଉ ମୋ ଖର୍ଚ୍ଚ ମୋ ପାଖରେ ଅଛି ଆଉ, ହେଲା। ତ ଚାଲ ଯିବା ଆଉ। ଏଇଠି ଭାଇ 100 ଟଙ୍କା ତେଲ ଦେଇଦେବ। ଏଇଟା ଭାଇ ପଇସା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ପୁରା ଆମର ମେଡ଼ିକାଲରେ। ଆଉ ସେପଟେ ଭାଇ ଦେଖିପାରୁଥିବ ମେଡ଼ିକାଲ ଅଛି, ତ ସେପଟେ ଟିକେଟ୍ କାଉଣ୍ଟର, ହେଲା କି? ତ ମେଡ଼ିକାଲରେ ତ ଆସିକି ପହଞ୍ଚିଗଲି। ତ ଚାଲ ଯାଇକି ଟିକେଟ୍ ଗୋଟାଏ କରିବା, ତାପରେ ଯାଇକି ଡକ୍ଟରଙ୍କୁ ଦେଖେଇବା ଆଉ, ହେଲା। ଏପଟେ ହେଉଛି ଟିକେଟ୍ କାଉଣ୍ଟର ଆଉ, ହେଲା କି? ତ ଭାଇ ମୋର ଆସିଗଲା ଗୋଟେ ଟିକେଟ୍, ହେଲା। ତ ଚାଲ ଯାଇକି ସେପଟେ ଦେଖିବା ଡକ୍ଟରଙ୍କୁ ଆଉ, ହେଲା। ତ ସାଙ୍ଗମାନେ, ମୁଁ ଡକ୍ଟରଙ୍କୁ ଦେଖିଲି। ଡକ୍ଟର ମାନେ ଦେଖେଇଲା ପରେ ମୋତେ ପୁଣି ଆଉଥରେ ଭାଇ ପୁରା ମେଡ଼ିସିନ ଲେଖିଦେଲେ, ଦେଖିପାରୁଥିବ, ହେଲା କି? ସକାଳେ ଆଉ ରାତି ପାଇଁ। ଆଉ ଏଇଟା ହେଉଛି ମାନେ ଖୋଲା ପେଟ ଯେଉଁଟା ଧଳାଟା, ହେଲା କି? ତ ଡକ୍ଟର ମାନେ ଦେଖିଲା ପରେ ସେ କହିଲେ କି ମାନେ ଯାହା ବି ହେଇଛି, ମୁଁ କହିଲି ନା ମାନେ ବାଁ ପଟ ସାଇଡ଼୍ଟା ଟିକେ ବଥା ହେଉଛି ବୋଲି, ବାଁ ପଟ ସାଇଡ଼୍ଟା ଟିକେ ବଥା ହେଉଛି ବୋଲି କହିଲି, ସେଥିପାଇଁ ବଥା ମେଡ଼ିସିନ ସବୁ ଲେଖିଦେଲେ। ଆଉ ଏପଟେ ଯେଉଁ ଟିକେ ହାଡ଼ଟା ଯେଉଁ ଟିକେ ବାହାରି ଯାଇଛି ନା, ଯେଉଁ ଟିକେ ଫୁଲି ଯାଇଛି ଏପଟଟା ଟିକେ କହିଲି, ସେ କହିଲେ କି ମେଡ଼ିସିନ ଖାଅ, ଭଲ ହେଇଯିବ, ହେଲା କି? କିନ୍ତୁ ସେଥର ବି ମାନେ କେଉଁଝର ମେଡ଼ିକାଲରେ ଯେତେବେଳେ ଯାଇଥିଲି, ମେଡ଼ିସିନ ଖାଅ ଭଲ ହେଇଯିବ ବୋଲି କହିଥିଲେ। ଏଠି ବି ସେଇଭଳିଆ ଟ୍ୟାବଲେଟ୍ ସବୁ ଲେଖିଦେଲେ, ତାପରେ କହିଲେ ମେଡ଼ିସିନ ଖାଅ, ପୁରା କ୍ଲିୟର ହେଇଯିବ, ଭଲ ହେଇଯିବ ବୋଲି କହିଲେ, ହେଲା। କିନ୍ତୁ ମୋତେ ଲାଗୁଛି ଭାଇ ଆଉ ଜମା କ୍ଲିୟର ହେବନି, ମାନେ ଟିକେ ଫୁଲିକି ରହୁଛି ନା, ଭାରି ଟିକେ ବଥା ବି ହେଉଛି। ଆଉ ପାଟିଟା ତ ଏମିତିରେ ବି ମାନେ କିଛି ଗୋଟେ ଟାଣ ଜିନିଷ ଖାଇଲା ମାନେ ଖାଇବା ପରେ ମାନେ ବଥା ହେଉଛି, ହେଲା କି? ତ ସେଥିପାଇଁ ବଥା ମେଡ଼ିସିନ ବି ସବୁ ଦେଇ ଦେଇଛନ୍ତି, ହେଲା। ତ ଭାଇ ମେଡ଼ିକାଲରୁ ମୁଁ ପୁରା ସିଧା ଘରକୁ ଯାଉଥିଲି, କିନ୍ତୁ ଭାବିଲି ମାନେ ଅପା ଘର ମାନେ ଏଇଠି ପାଖରେ, ହେଲା କି? ମାନେ ବେଶୀ ଦୂର ବି ନୁହଁ। ମୁଁ ଘରକୁ ଯାଉଥିଲି, ତାପରେ ଭାବିଲି ଅପା ଘର ବି ଯାହାହେଲେ ଟିକେ ବୁଲାବୁଲି କରିକି ସିଧା ପଳେଇ ଆସିବା। ତ ଏଇଠୁ ମାନେ ବେଶୀ ଦୂର ବି ନୁହଁ ଅପା ଘର। ତ ଚାଲନ୍ତୁ ବର୍ତ୍ତମାନ ଅପା ଘରକୁ ଯିବା, ଅପା ଘରୁ ଯାଇକି ବୁଲାବୁଲି କରିଦେଇକି ସିଧା ପଳେଇ ଆସିବା, କାହିଁକିନା ଆଉ କିଛି ଦିନ ପରେ, ଆଉ ଦିନେ 2 ଦିନ ପରେ ପଳେଇ ଯିବାର ଅଛି ବାହାରକୁ କାମ କରିବାକୁ, ହେଲା କି? ତ ଦେଖିବା ଅପା କେମିତି କ'ଣ ରହୁଛି। ତ ଚାଲନ୍ତୁ ବର୍ତ୍ତମାନ ଅପା ଘର ଯାଇକି ଆଗ ପହଞ୍ଚିଯିବା, ହେଲା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଆସିକି ଅପାଙ୍କ ଘରେ ପୁରା ଡାଇରେକ୍ଟ ସିଧା ପହଞ୍ଚିଗଲି ଅପାଙ୍କ ଘରେ। ଆଉ ସେପଟେ ଭାଇ ଦେଖିପାରୁଥିବ ଅପାଙ୍କର ଘର, ସେପଟେ ଗୋଟେ ଘର ଆଉ ଏପଟେ ଗୋଟେ ଘର, ହେଲା କି? ଆଉ ଏଇପଟେ ହେଉଛନ୍ତି ଆମର ଅପା, ହେଲା। ବିଶ୍ୱାସ କରନ୍ତୁ ଭାଇ, କେବଳ ଏକୁଟିଆଣି ଘରେ ଅଛନ୍ତି। ଆଉ ଦି ଭାଇ ବି ସେମାନେ ବାହାରେ, ଆଉ ଦି ଭଉଣୀ ବି ଯେଉଁ ଥିଲେ ସେମାନେ ସବୁ ବାହା ହେଇକି ତାଙ୍କର ସଂସାର ସେପଟେ ଚଲାଉଛନ୍ତି, ହେଲା କି? ଆଉ କେବଳ ଅପା କେବଳ ଘରେ ଏକୁଟିଆ ଅଛନ୍ତି। ଆଉ ମଉସା ଆମର ମାମୁଁ ଯିଏ ସେ ନାହାନ୍ତି ଦୁନିଆରେ, ଆଉ ଭାଇ ନାହାନ୍ତି, ହେଲା କି? କେବଳ ମାତ୍ର କେବଳ ଏକୁଟିଆ ଅପା ଆମର ଅଛନ୍ତି ଘରେ। ଅପା, ଖାଇଛୁ ନା? ହଁ, ଖାଇଛୁ ନା? ସକାଳୁ ଖାଇନୁ? ଆଉ ରୋଷେଇ ବାସେଇ?
ଘରେ କେହି ନାହାନ୍ତି, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଭାଇ ଦୁଇଟା ଅଛନ୍ତି ଯେ ସେମାନେ ବି ଦୁଇ ପଇସା ଇନକମ୍ କରିବା ପାଇଁ ସେମାନେ ବି ବାହାରକୁ ପଳେଇ ଯାଇଛନ୍ତି, ହେଲା କି। କେବଳ ଅପା ଘରେ ଅଛି, କେତେବେଳେ ଖାଉଛି, କେତେବେଳେ ନାହିଁ, କେତେବେଳେ କୁଆଡ଼େ ଯାଉଛି, କ'ଣ କରୁଛି ଭାଇ, କିଛି ବି ମାନେ ସେ ନିଜେ ବି ଜାଣିପାରୁନି, ହେଲା କି। ମେଡ଼ିକାଲ ଆସିଲି, ଭାବିଲି ଅପାକୁ ଏକାଥରେ ଦେଖା କରିଦେଇକି ଏକାଥରେ ପଳେଇଯିବି, ହେଲା। ଅପା କିନ୍ତୁ ମୋତେ ବହୁତ ଭଲ ପାଇ, ହେଲା କି। ମୁଁ ଯେତେବେଳେ ଆସିକି ପହଞ୍ଚିଲି ସେତେବେଳେ କାନ୍ଦିକି ପୁରା ଗଡ଼ିଗଲା। ଏଇନା ଟିକେ ମୁଁ ଯେତେବେଳେ ଫୋନ୍ଟା ବାହାର କଲି ସେତେବେଳେ ଚୁପ୍ ହେଇକି ରହିଯାଇଛି, ହେଲା କି। ନହେଲେ ବିଶ୍ୱାସ କରନ୍ତୁ, ପୁରା କାନ୍ଦିକି ପୁରା ଗଡ଼ିଗଲା, ହେଲା। କାହିଁକିନା ମେଡ଼ିକାଲରେ ଯାହା ସବୁ ଅବସ୍ଥା ଥିଲା, ସେଥିପାଇଁ ଟିକେ ଅଧିକା ଦୁଃଖ କଲା ଆଉ, ହେଲା। ଯେ ତୁ କାନ୍ଦିବୁ କିସ ପାଇଁ କହନା? ନାଇଁ, କାହାର କି ଅସୁବିଧା ହେଇଛି କହ? ଆରେ ଅସୁବିଧା କିସ ହେଇଛି କହନା ଯେ କାନ୍ଦିବୁ କି ପାଇଁ? ମୁଁ ତ ଫେର ତ ଅଛି ନା ନାଇଁ, ଆସିଲି ନା ନାଇଁ? ସମସ୍ତେ ଅଛୁ, ଦୁଃଖ କରନି, ତୁ ଆରାମସେ ଖାଇ ପିଇକି ସୁନ୍ଦର ହେଇକି ରହ। ଏଇନା ଦେଖ, ଏଇନା ପାଖରେ କହିଲା ବେଳେ କେହି ନାଇଁ, କିଏ ଅଛି କି? ଆରେ ଆସେ କହିଲି ପରା, ଆସେ, ମୁଁ ଆସିବି ଆଉଥରେ, ହେଲା କି। ଦୁଃଖ କରନି, ସବୁ କାନ୍ଦିବୁନି, ହେଲା। ଏଇନା ତୁ କାନ୍ଦିବୁ ଦେଖ, ମୁଁ ବି ନିଜେ କାନ୍ଦିବି ଏଠି, ହେଲା କି। ଦୁଃଖ
ମୋର କଥା ଭଲ କରି ଆସିଲେ।
ନା, ଯାହା ହଉ ତ ମୁଁ ପୁଣି ନୂଆ ଜୀବନ ପାଇଲି ନା ନାଇଁ?
କାନୁ ଜୀବନ।
ନାଇଁ, ଆରେ ମୁଁ ଆସିବି ଆଉଥରେ, ଛାଡ଼େ। ଆରେ ଆସିବି, ଆସିବି, ଆରେ ଆସିବି ରେ ଆଉଥରେ, ଛାଡ଼େ। କିଏ ହେଲା ଯେ? ମୁଁ ଦୁଇଟା ଘରେ ଏକୁଟିଆ ସମ୍ଭାଳିଲା ବେଳକୁ ବହୁତ ଦୁଃଖ ପାଉଛି ଅପା ବି, ହେଲା କି। ମୋ ମା ତ ନିଜେ ଦୁଇଟା ଘରକୁ ଘର ଦ୍ୱାର କାମ କରୁ କରୁ ସେମାନେ ପୁରା ବିରକ୍ତି ହେଇଯାଏ, ହେଲା କି। ବିରକ୍ତି ହେଇଯାଏ। ଲାଷ୍ଟ ବେଳକୁ ଆମର ସାନ ଭାଇଟା ସିଏ ମାନେ ବେଳେବେଳେ ତାକୁ ସାହାଯ୍ୟ କରେ କାମରେ, ଘର କାମରେ। ସିଏ ମାନେ ଦୁଇଟା ଘରରେ ସବୁ ଏପଟ ସେପଟ କାମ ଘର କାମ କରେ ବୋଲି ସିଏ ବି ମାନେ ବହୁତ ଦୁଃଖ କରେ। ତାପରେ ହେଲା ଯେ ବହୁତ ହଇରାଣ ବି ହୁଏ, ଅସୁବିଧା ବି ହୁଏ ଆଉ, ହେଲା। ସେଇଥିପାଇଁ ଅପା ବି ଏଇନା ନିଜେ ହଇରାଣ ହଉଛି, ହେଲା ନା ଭାଇ? ସତ କଥା କୁହ ନା, ସବୁ କାମ ସରିବ, ଘର କାମ ସରିବ କି?
ମୁଁ ଯାହା କହୁଛି ଠିକ, ଯେନ୍ଟା କହୁଛୁ ରିଅଲ ଜିନିଷଟା 100% କରେକ୍ଟ।
ଘର କାମ ଜମା ସରିବନି।
ହଁ କି ନାଇଁ?
ମୋ ମା ନିଜେ ପୁରା ବିରକ୍ତି ହେଇଯାଏ, ହେଲା କି?
100% କରେକ୍ଟ ପରା।
ହୁଁ, କାନ୍ଦିବାର କି ଅଛି କହନା? ଜମା କାନ୍ଦ ନାହିଁ। ଦେଖେ, ତୁ କାନ୍ଦିଲେ ମତେ ଭଲ ଲାଗିବ ନା?
ନୂଆ ଜୀବନ ପାଇଲା କି ହେଲା?
ମୁଁ ଯଦି ପଳେଇବାର ଥିଲେ ମୁଁ ଆସିକି ପଳେଇ ସାରିଥିନି, ହେଲା। ଏମିତି ଯଦି କାନ୍ଦିବୁ ନା, ଦେଖ, ମତେ ଭଲ ଲାଗିବନି, ହେଲା। ସବୁ କର, କାନ୍ଦ ନାହିଁ।
କାନ୍ଦ ନାହିଁ, ସେଇଟା ଗୋଟେ।
ବଢିଆ ସେ ଆରାମସେ ଖାଇ ପିଇକି ଶାନ୍ତିରେ ରହ।
ରହ।
ଭାଇ ଆସୁଛେ।
ହୁଁ।
ବାପା, ମୁଁ ଆସୁଛି, ହେଲା। କାନ୍ଦିବୁନି, ଚୁପ୍ ହେଇକି ରହ। ମୁଁ ସିନା ବାପାଙ୍କୁ ଘରେ ଛାଡ଼ି ଦେଇକି ପୁରା ପଳେଇ ଆସିଲି, ମୋତେ କିନ୍ତୁ ଭାଇ ବହୁତ ଦୁଃଖ ଲାଗୁଛି। ଏଥିପାଇଁ ଦୁଃଖ ଲାଗୁଛି, ସେ କେବଳ ମାତ୍ର ଏକୁଟିଆ ଘରେ ଅଛି, ତା ପାଖରେ ଭାଇ କେହି ନାହାନ୍ତି, ହେଲା କି। ଯିଏ ଗଲେ ବି ସମସ୍ତଙ୍କୁ ବହୁତ ଭଲ ପାଏ, କିନ୍ତୁ ସମସ୍ତଙ୍କ ଭିତରୁ ମୋତେ କିନ୍ତୁ ଅଧିକା ଟିକେ ଭଲ ପାଏ, ହେଲା କି। କ'ଣ ପାଇଁ କେଜାଣି ମୁଁ ବି ଜାଣିନି, କିନ୍ତୁ ଛାଡ଼ି ଦେଇକି ଆସିଲି, ମୋତେ ଭାରି ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା ଆଉ? ତ ଚାଲ ଯାଇକି ସିଧା ଘରେ ପହଞ୍ଚିବା ଆଉ, ହେଲା। ତ ଭାଇ, ମୁଁ ସିଧା ଆସିକି ପୁରା ଡାଇରେକ୍ଟ ପୁରା ସିଧା ଘରେ ଆସିକି ପହଞ୍ଚିଲି। ମା, ଅପା ଘରକୁ ଯାଇଥିଲି ଆଜି।
ଭଲ ହେଲା ତ।
ହେଲା, ଅପା ଘରକୁ ଯାଇଥିଲି, ସିଏ ପୁରା କାନ୍ଦି କାନ୍ଦି ଆଜି ପୁରା ଗଡ଼ିଗଲା ସିଏ ଆଜି।
ଆଉ ଭଲ ଶ୍ରଦ୍ଧା ପାଇ ତତେ କାନ୍ଦି କାନ୍ଦି।
ନାଇଁ, ସେ ମୁଁ ଯେତେବେଳେ ପହଞ୍ଚିଲି, ମୋତେ ଯେମିତି ଦେଖିଲା, ସିଏ ସାଙ୍ଗେ ସାଙ୍ଗେ ପୁରା କାନ୍ଦି କାନ୍ଦି ଗଡ଼ିଗଲା, ହେଲା କି। ନାଇଁ, ସେ ବିଚାରୀ ଏକୁଟିଆଟା ମାନେ ଯାହା ବି କିଛି କରୁଥିବ।
ଯାହା ଟିକେ ହେନେ ବି ତ ଯିଏ ବି ଗନେ, ମୁଇଁ ଗନେ କି ବାପା ଗନେ ବି ତ କାନ୍ଦି କାନ୍ଦି ଗଡ଼ି ଯାଏ।
ତାକୁ ମାନେ ବହୁତ ବୁଝେଇ ବୁଝା କଲି, ବହୁତ ବୁଝେଇ ବୁଝା କଲା ପରେ ଚୁପ୍ ହେଲା, ତାପରେ ମୁଇଁ ଆସିଲି, ହେଲା କି।
ଟିଆଟା ସିଏ ଦେଖିନେ ତ ତତେ ବହୁତ ଶ୍ରଦ୍ଧା କରେ ନା ନାଇଁ କି? ସମସ୍ତେ ଘରର ଛୁଆ ପିଲାମାନଙ୍କୁ ଦେଖ ନାଇଁ ଶ୍ରଦ୍ଧା କରେ। ଖାଲି ବାପା ଧନ ସୁନା।
ମାର ଯୋଉ ଭଳିଆ ହାଲତ, ମାନେ ଅପାର ସେଇଭଳିଆ ହାଲତ, ହେଲା କି। ମାନେ ମା ଯେମିତି ଏକୁଟିଆ ଦୁଇଟା ଘର ଯେମିତି ସମ୍ଭାଳୁଛି, ଅପା ବି ସେମିତି ଦୁଇଟା ଘର ନିଜେ ସବୁ ଏକୁଟିଆ ସମ୍ଭାଳୁଛି, ହେଲା କି। ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। କାଲି ତ ମାନେ ସେତିକିରେ ମାନେ ଷ୍ଟପ୍ ହେଇଥିଲା ଭିଡ଼ିଓ, ତ ଆଜି ହେଉଛି ନେକ୍ସଟ ଦିନ। ଆଉ ବର୍ତ୍ତମାନ ସକାଳ 7:30 ହେଉଛି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମର ଅମୁଲ ଚା ବନା ହେଇଛି, ପୁରା ଗରମା ଗରମ ଅଛି, ହେଲା କି। ୟାକୁ ଟିକେ ପିଇ ଦେଇକି ଟିକେ ପେଟ ଟିକେ ଗରମ କରିଦେବା ଆଉ, ହେଲା କି। ଟାଇମ୍ ପାଣି ପୁରା ପଳେଇ ଆସିଲା, ହେଲା କି। ମାନେ ଏଇଟା ମାନେ ଆସେ କେତେ, ସକାଳ 8ଟା ବେଳକୁ ଆସେ ଟାଇମ୍ ପାଣି ଆମର। ମାନେ କନେକ୍ସନ୍ କିଛି ଦିଆ ହେଇନି, ଦେଖିବା ତ ସେପଟେ ଅଛି ଏଟାକ। ଆଉ ପୁରା ଡାଇରେକ୍ଟ ପୁରା ସେପଟୁ ପାଣି ଆସୁଛି ଡାଇରେକ୍ଟ। ଆମର ଯେତିକି ସାମାନ ସବୁ ଏପଟେ ସବୁ ରଖିକି ପାଣି ଯେତିକି ମାନେ ଏଇଠି ପୁରା ଭରା ହେଉଛି ଆଉ, ହେଲା କି। ଆଗରୁ ତ ମାନେ ଟାଇମ୍ ପାଣି କିଛି ନଥିଲା, ଏ କିଛି ମାସ ହେବ ମାନେ ଟାଇମ୍ ପାଣି ପୁରା ଆସିଗଲାଣି, ହେଲା କି। ତାପରେ ଦେଖିପାରୁଥିବ କେତେ ସବୁ ଆମର ପାଣି ରଖିବା ପାଇଁ ସବୁ ଜାଗା ରଖାହେଇଛି ଆଉ। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ହେଲା କି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଓକେ।